ଆଜ୍ଞା, 2 ଦିନ ହେଲା ସମଗ୍ର ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଚକବନ୍ଦ କରିଛି ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବୋଲିକରି। ଆଜି ଆପଣମାନେ କାହିଁକି ଲୋକମାନେ ଅଛନ୍ତି, ଚାଉଳ କାର୍ଡ଼ ଧରିଛନ୍ତି, କ'ଣ ପାଇଁ ଏମାନଙ୍କର ଗାଡ଼ି ଛାଡ଼ୁଛନ୍ତି? ତାଙ୍କର କ'ଣ ସମସ୍ୟା ହେଲା ଆପଣମାନେ ଗାଡ଼ି ଛାଡ଼ୁଛନ୍ତି, କହିବେ ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି।
ନମସ୍କାର, ମୁଁ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଯୋଗୀଜୀବନ ନାୟକ। ଆଜି ଆମେ ଆଜ୍ଞା ଓଡ଼ିଶା ସାରା ଆଜିଠୁ 2 ଦିନ ହେଲାଣି, 15 ମାର୍ଚ୍ଚରୁ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ହେଇଛି, ତା ପାଇଁ ଅକଚକ ପୁରା ଠପ୍ ହେଇଯାଇଛି ସାର୍। ଓଡ଼ିଶା ସାରା ପୁରା ଅକଚକ ବନ୍ଦ ହେଇଯାଇଛି। ତ ଆଜି ଏଇ ଯେଉଁ ଆମର କାଶୀପୁର ବ୍ଲକରେ ଗୋଟେ ମାଇକଞ୍ଜ ପଞ୍ଚାୟତ ଅଛି, ଆମର 24ଟା ଜିପି ଭିତରେ ଗୋଟେ ମାଇକଞ୍ଜ ପଞ୍ଚାୟତ ବୋଲିକିରି ଗୋଟେ ଅଛି। ସେଇଠିର ସମସ୍ତେ 30ରୁ 35 ପରିବାର ଆସିକିରି କାଶୀପୁରରେ ବସବାସ କରୁଥିଲେ। ତ ସେମାନଙ୍କର ଯେଉଁ ସରକାର ଯେଉଁ ଦେଉଛି PDS ଚାଉଳ, ସେମାନଙ୍କ ସେଇ ଚାଉଳ ଆଣିବା ପାଇଁ ସେମାନେ ମାଇକଞ୍ଜ ଚାଲି ଚାଲି ଯିବା ହେତୁ ଆମେ ଦେଖିଲୁ ଯେ କାଶୀପୁର ଟୁ ମାଇକଞ୍ଜ 15ରୁ 16 କିଲୋମିଟର ହେବ। ତ ଦେଖିକିରି ଆମେ ସେଇ ସକାଶେ ଆମର ଗୋଟେ ଡ୍ରାଇଭର ଭିତରେ ଗୋଟେ ବି ମାନବିକତା ଅଛି କି ଯେ ଚାଲି ଚାଲି 16 କିଲୋମିଟର ଯାଇକିରି ଜଣେ ଚାଉଳ ନେଇକିରି ଆସିବ, ତ ସେଟା କେବେ ବି ସମ୍ଭବ ନୁହଁ। ଅକଚକ ସବୁଆଡ଼େ ଅଲ୍ ଓଡ଼ିଶା ସାରା ବନ୍ଦ ହେଇଯାଇଛି। ତ ସେଥିପାଇଁ ଆଜି ଆମେ ଗୋଟେ ନିଷ୍ପତ୍ତି ନେଲୁ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ କି ଯେ ଏଇ ଯେଉଁ 30ରୁ 35 ପରିବାରକୁ ଆମେ ଗୋଟେ ଗାଡ଼ି କରିକି ଦେଲେ ସେମାନେ ଚାଉଳଟା ଯେଉଁ PDS ଚାଉଳ ସରକାର ଯେଉଁ ଯୋଜନା ଅଛି, ସେଇ ସୁବିଧାରେ ସେମାନେ ଆଣିକିରି ତାଙ୍କ ଘରେ ପିଲା ଛୁଆ ସାଙ୍ଗରେ ତାଙ୍କେ ତାଙ୍କର ଚୁଳି ଜଳିବ, ପୁଣି ତାଙ୍କେ ସେଇଟାକୁ ଅନ୍ନ ସେବନ କରିବେ। ଆମେ ତ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେତେ ବି ଜଡ଼ିତ ଅଛୁ ଡ୍ରାଇଭର ଭାଇ, ଆମର ତ ଏଇଟା ଗୋଟେ ଅଛି କି ଆମେ ଲୋକକୁ ସାହାଯ୍ୟ କରିବା ମନୋବୃତ୍ତିଟା ଅଛି, କିନ୍ତୁ ଆମେ ଟିକେ ସରକାରକୁ ଭିକ ମାଗିଲା ଭଳିଆ ମାଗୁଛୁ, ଆମର ହକ୍ଟାକୁ, ଆମର ନ୍ୟାୟଟାକୁ ସରକାର ଟିକିଏ ଦିଅନ୍ତୁ ବୋଲିକିରି। ତଥାପି ସରକାରର ନିଦ ଭାଙ୍ଗୁନି। ତ ଆମେ ଏଇ ଜିନିଷ ଉପରେ ଆଜି ନାହିଁ ସାର୍, ଆଗାମୀ ଦିନରେ ଦରକାର ପଡ଼େ ପବ୍ଲିକକୁ ଆମେ ସପୋର୍ଟ କରିବୁ। ପବ୍ଲିକ ଯେମିତି ହଇରାଣ ନ ହେବେ ତା ପାଇଁ ଆମକୁ ସରକାର ନ ଦେଲେ ମଧ୍ୟ ପବ୍ଲିକର ସପୋର୍ଟ ଆମକୁ ଦରକାର, ଆମର ସପୋର୍ଟ ପବ୍ଲିକକୁ ଦରକାର।
ଧନ୍ୟବାଦ।